ରାଷ୍ଟ୍ରୀୟ ଆରାଧନା ଏବଂ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣୋତ୍ସବ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉତ୍ସବ ଏକ ବର୍ଷ ଧରି ପାଳନ କରାଯିବ। ଏହି ଉପଲକ୍ଷେ ଏକ ସ୍ମାରକୀ ଡାକ ଟିକେଟ ଏବଂ ମୁଦ୍ରା ଜାରି କରାଯାଇଛି। ଏହି ଅବସରରେ ମୋଦି କହିଥିଲେ, କାଳଜୟୀ ସଙ୍ଗୀତ ବନ୍ଦେ ମାତରମ ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରୀୟ ଗୌରବ ଏହି ବନ୍ଦେ ମାତରମ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ବନ୍ଦେ ମାତରମ ଏକ ମନ୍ତ୍ର, ଏକ ଶକ୍ତି, ଏକ ସ୍ୱପ୍ନ, ଏକ ସଂକଳ୍ପ ବୋଲି କହିଛନ୍ତି ମୋଦି। ବନ୍ଦେ ମାତରମ ଏକ ସାମୂହିକ ଜ୍ଞାନ, ଏକ ଅବର୍ଣ୍ଣନୀୟ ଅନୁଭବ। 150 ବର୍ଷ ତଳେ ଏହି ସଙ୍ଗୀତ ରଚନା ପରଠୁ ଏହା ସମସ୍ତଙ୍କୁ ପ୍ରେରଣା ଦେଉଛି।
वंदे मातरम एक शब्द, एक मंत्र है, एक ऊर्जा है, एक स्वप्न है, एक संकल्प है। वंदे मातरम ये एक शब्द मां भारती की साधना है, मां भारती की आराधना है। वंदे मातरम ये एक शब्द हमें इतिहास में ले जाता है। ये हमारे आत्मविश्वास को, हमारे वर्तमान को आत्मविश्वास से भर देता है और हमारे भविष्य को ये नया हौसला देता है कि ऐसा कोई संकल्प नहीं, ऐसा कोई संकल्प नहीं जिसकी सिद्धि न हो सके, ऐसा कोई लक्ष्य नहीं जो हम भारतवासी पा न सके।
ରାଷ୍ଟ୍ରୀୟ ଆରାଧନା ଏବଂ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣୋତ୍ସବ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉତ୍ସବ ଏକ ବର୍ଷ ଧରି ପାଳନ କରାଯିବ। ଏହି ଉପଲକ୍ଷେ ଏକ ସ୍ମାରକୀ ଡାକ ଟିକେଟ ଏବଂ ମୁଦ୍ରା ଜାରି କରାଯାଇଛି। ଏହି ଅବସରରେ ମୋଦି କହିଥିଲେ, କାଳଜୟୀ ସଙ୍ଗୀତ ବନ୍ଦେ ମାତରମ ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରୀୟ ଗୌରବ ଏହି ବନ୍ଦେ ମାତରମ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ବନ୍ଦେ ମାତରମ ଏକ ମନ୍ତ୍ର, ଏକ ଶକ୍ତି, ଏକ ସ୍ୱପ୍ନ, ଏକ ସଂକଳ୍ପ ବୋଲି କହିଛନ୍ତି ମୋଦି। ବନ୍ଦେ ମାତରମ ଏକ ସାମୂହିକ ଜ୍ଞାନ, ଏକ ଅବର୍ଣ୍ଣନୀୟ ଅନୁଭବ। 150 ବର୍ଷ ତଳେ ଏହି ସଙ୍ଗୀତ ରଚନା ପରଠୁ ଏହା ସମସ୍ତଙ୍କୁ ପ୍ରେରଣା ଦେଉଛି।
वंदे मातरम एक शब्द, एक मंत्र है, एक ऊर्जा है, एक स्वप्न है, एक संकल्प है। वंदे मातरम ये एक शब्द मां भारती की साधना है, मां भारती की आराधना है। वंदे मातरम ये एक शब्द हमें इतिहास में ले जाता है। ये हमारे आत्मविश्वास को, हमारे वर्तमान को आत्मविश्वास से भर देता है और हमारे भविष्य को ये नया हौसला देता है कि ऐसा कोई संकल्प नहीं, ऐसा कोई संकल्प नहीं जिसकी सिद्धि न हो सके, ऐसा कोई लक्ष्य नहीं जो हम भारतवासी पा न सके।